ଆସୋସିଏସନ ଆଉ ଜୀବନ ବିନ୍ଦୁ ଲୋକମାନଙ୍କୁ ସଚେତନ ବାର୍ତ୍ତା କ'ଣ?
All Odisha Mini Truck Owners Association ଏବଂ ମୋ ପରିବାର ମିଳିତ ସହଯୋଗରେ ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ଆଜି ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 22ଟି ରକ୍ତଦାନ ହେଇସାରିଲାଣି। 22 ଜଣ ଡୋନେଟ୍ କରିସାରିଛନ୍ତି। ଆହୁରି ପାଖାପାଖି 100 ଉପରେ କଲେକ୍ସନ୍ ହେବ ବୋଲି ଆମେ ଆଶା କରୁଛୁ। ବହୁତ ଖୁସି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି, ସେଥିରେ ଏ ସମସ୍ତ ସବୁ ବର୍ଗର ଲୋକଙ୍କର ଯେଉଁ ପ୍ରୟାସ ରହିଛି ରକ୍ତଦାନ କରିବା ଏବଂ ରକ୍ତ ବିନା ଓଡ଼ିଶା କ'ଣ ବାହାରେ ମଧ୍ୟ ଯେମିତି କାହାର ପ୍ରାଣ ହାନି ନ ଘଟେ, ସେଥିପାଇଁ ଯେଉଁ ଉଦ୍ୟମ କରାଯାଉଛି ଅତ୍ୟନ୍ତ ପ୍ରଶଂସନୀୟ। ଆଉ ଆମେ ସମସ୍ତେ ଏମାନଙ୍କ ପାଇଁ ଗର୍ବ କରୁଛନ୍ତି ଯେଉଁମାନେ ବ୍ଲଡ଼ ଦେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦିନ ଆସିବ ଯେମିତିକି ଯେଉଁମାନେ ବ୍ଲଡ଼ ରିଲେଟେଡ଼ ଡିଜିଜେସରେ ଆକ୍ରାନ୍ତ ହୋଇଛନ୍ତି, ଯେମିତି ଥାଲାସେମିଆ କୁହନ୍ତୁ, ସିକଲ୍ ସେଲ୍ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅପରେଟ୍ କରାଯାଉଛି ବା ଲୋକଙ୍କର କୌଣସି ଡିଜିଜ୍ରେ ବ୍ଲଡ଼ ଯେତେବେଳେ ଦରକାର ହେଉଛି, ତାଙ୍କୁ ମଧ୍ୟ ବ୍ଲଡ଼ର ଯେକୌଣସି ବ୍ଲଡ଼ ହଉନା କାହିଁକି, ବ୍ଲଡ଼ର କୌଣସି ଅଭାବ ରହିବନି। ସେଇ ଉଦ୍ୟମରେ ସମସ୍ତଙ୍କର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଗୋଟେ ଦିନ ହେବ ଯେଉଁଦିନ ଆମେ ସମସ୍ତେ ନିଜକୁ ଗର୍ବ କରିବା ଯେ ଆମେ ଆଉ ଜଣଙ୍କ ଜୀବନ ରକ୍ଷା ପାଇଁ ନିଜର ରକ୍ତଦାନ କରୁଛୁ। ସମସ୍ତେ ଏଇ ଜିନିଷ ବୁଝିବେ।
ଆରମ୍ଭ କଲେ, ଏଇଟା ଆଗରୁ ଥିଲା, ଏଇଟା ଆଗରୁ ଥିଲା। ଆମମାନଙ୍କର ନୂଆ ଭାବରେ ଯେଉଁ ଭାବରେ ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମଟା ଆଗରୁ ପୁରୁଣା ଥିଲା, କିନ୍ତୁ ଯେତେବେଳେ ମୋ ପରିବାରର ଇଆଡ଼େ ଆସ, ମୋ ପରିବାରର ଆନୁକୂଲ୍ୟରେ ଯେତେବେଳେ ଆମେ କରୁଛୁ, ନିଶ୍ଚୟ ଟିକେ ତାର କିଛି ଉନ୍ନତି ହେଇଛି। ଆପଣ ସାଙ୍ଗରେ ଦେଖୁଛନ୍ତି, ଏଠି ଅଛନ୍ତି ଆମର କୋଅର୍ଡିନେଟର
ଏଇଟା ଆମର ଅଫିସ ଉଦ୍ଘାଟନ କରୁଛୁ। ସେହି ପରିପ୍ରେକ୍ଷୀରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମେ ସବୁ ଟ୍ରକ୍ ଆସୋସିଏସନର କର୍ମଚାରୀ ଏବଂ ଡ୍ରାଇଭର ମାଲିକମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଏମିତି ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରନ୍ତୁ। ସାରା ଓଡ଼ିଶାରେ ଏମିତି କ୍ୟାମ୍ପ ଚାଲୁ। ୟା ବଦଳରେ ବହୁତ ଲୋକ ଉପକୃତ ହେବେ। ରକ୍ତ ଅଭାବ ଯୋଗୁଁ ଆମ ଜୀବନ ହାନି ହେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ପାଳନ କରିବା ଆଉ ରକ୍ତର ଅଭାବ ଦୂର କରିବା।
ଆଜି କେତେ ୟୁନିଟ୍ ସଂଗ୍ରହ
ଆଜି ଆମେ ମିନିମମ୍ 60 ୟୁନିଟ୍ କରିବୁ ବୋଲି ଚିନ୍ତା କରୁଛୁ।
ଆଉ ଏ ଯୋଉ ବ୍ଲଡ ଦେଇଛନ୍ତି ସବୁ, କୋଉମାନେ ସବୁ ଦେଇଛନ୍ତି?
ବ୍ଲଡ଼ ସବୁ ଦେଉଛନ୍ତି ଆମର କର୍ମଚାରୀ, ଡ୍ରାଇଭର, ମାଲିକମାନେ ଏବଂ ଆମ ସ୍ୱେଚ୍ଛାସେବୀ ସଂଗଠନ ସବୁ ତରଫରୁ ଦେଇଛନ୍ତି।
ଆସୋସିଏସନ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ମଞ୍ଚେଶ୍ୱର ରକ୍ତଦାନ ଶିବିର କରି। ମୁଁ ଚାହୁଁଛି ଏହା ଆଗାମୀ ଦିନରେ ଜାରି ରହୁ ଏବଂ ମୁଁ ବି ଚାହୁଁଛି ରକ୍ତଦାନ ସମସ୍ତେ ଦେବା ଉଚିତ। ରକ୍ତଦାନ ଏକ ମହତ୍ ଦାନ, ଏଇଟା ସମାଜ ସେବା ଭିତରେ ଯାଉଛି। ତେଣୁ ଏଥିରେ ବହୁତ ଆନନ୍ଦ ମିଳିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ।
ମୁଁ ଡକ୍ଟର ପ୍ରକାଶ ତ୍ରିପାଠୀ, ଓପିଡି ମେମ୍ବର ଅଛି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଭୁବନେଶ୍ୱର ନର୍ଥ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଓଡ଼ିଶାରେ ଯେମିତି ରକ୍ତର ଅଭାବ ରହିବନି ରୋଗୀମାନଙ୍କ ପାଇଁ, ତେଣୁ ତା ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତରଫରୁ ଆଜି ମଞ୍ଚେଶ୍ୱର ସ୍ଥିତ ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ତରଫରୁ ଏକ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ମହତ୍ ଏବଂ ଯଦି ଉଦ୍ଦେଶ୍ୟ ମହତ୍ ରହିବ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକମାତ୍ର ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ଯିଏକି ରକ୍ତଦାନ କରିବା ପାଇଁ ତାଙ୍କ ଦଳର କର୍ମୀଠୁ ଆରମ୍ଭ କରି ସାମାଜିକ ଏବଂ ବିଭିନ୍ନ ଅର୍ଗାନାଇଜେସନକୁ ଉତ୍ସାହିତ କରୁଛନ୍ତି। ଆପଣମାନେ ରକ୍ତଦାନ କରନ୍ତୁ ଏବଂ ଜୀବନକୁ ବଞ୍ଚାନ୍ତୁ। ଏବଂ ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ଏକ ମହତ୍ ଦାନ, ତାର ବିକଳ୍ପ ନାହିଁ। ତେଣୁ ଆସନ୍ତୁ, ଆଜି ଆମେ ସମସ୍ତେ ଶପଥ ନେବା, ଦଳ ମତ ଉର୍ଦ୍ଧ୍ୱରେ ରହିକରି ଗୋଟେ ଲୋକର ଜୀବନକୁ ବଞ୍ଚାଇବା ପାଇଁ ରକ୍ତଦାନ କରିବା।